ଖୋର୍ଦ୍ଧା ଜିଲା ବିଜେପି ପକ୍ଷରୁ ରକ୍ତଦାନ ଶିବିର ମା ବରୁଣେଇ ମନ୍ଦିରଠାରେ ଥିବା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ରକ୍ତଦାନ କରିଛନ୍ତି। ଖୋର୍ଦ୍ଧା ମେଡିକାଲରୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଛନ୍ତି। ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସରକାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିକେନ୍ଦ୍ରୀକରଣ ପାଇଁ ଗୁରୁତ୍ୱ ଦେଇଥିଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ରାଜି ନ ହେବାରୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକାକରଣକୁ ନେଇ ସମସ୍ୟା ଉପୁଜିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଏ ସନ୍ଦର୍ଭରେ ଗୋଟିଏ କଥା କହିବାକୁ ଚାହିଁବି। ଯେତେବେଳେ ଆମର ନ୍ୟାସନାଲ୍ ଭ୍ୟାକ୍ସିନ୍ ପଲିସି ଆସିଲା, 1 ମଇ ଠାରୁ କାର୍ଯ୍ୟାନ୍ୱିତ ହେଲା, ତା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ଯେଉଁ ଦଳର ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ମନ୍ତବ୍ୟକୁ ସମ୍ମାନ ଦିଆଗଲା ଆଉ ସମସ୍ତଙ୍କର କଥା ଶୁଣାଗଲା। ସେତେବେଳେ ମୋର ମନେ ପଡ଼ୁଛି, ବହୁତ ଜଣ ମୁଖ୍ୟମନ୍ତ୍ରୀ ନନ୍ NDA ruled ଷ୍ଟେଟ୍ସର, ସେମାନେ କହିଥିଲେ ଯେ ୟାର ବିକେନ୍ଦ୍ରୀକରଣ କରାଯାଉ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଭ୍ୟାକ୍ସିନେସନ୍ ପ୍ରୋସେସ୍ ହଉ, ଯେଉଁ ଭ୍ୟାକ୍ସିନେସନ୍ ହେବ, ଯେଉଁଟା ଟୀକାକରଣ ହେବ, ତାର ବିକେନ୍ଦ୍ରୀକରଣ କରାଯାଉ, ରାଜ୍ୟକୁ କ୍ଷମତା ଦିଆଯାଉ, ରାଜ୍ୟକୁ ଫ୍ରିଡ଼ମ୍ ଦିଆଯାଉ। ଆଉ ସେତେବେଳେ ମୋର ମନେ ପଡ଼ୁଛି, ଆମ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଗୋଟେ ଚିଠି ମାଧ୍ୟମରେ କହିଲେ ଯେ ୟାର ଡିସେଣ୍ଟ୍ରାଲାଇଜେସନ୍ ହଉ ଆଉ ଆମକୁ ସୁବିଧା ଦିଆଯାଉ କିମ୍ବା ଆମକୁ ଗୋଟେ ଏମିତିଆ ଗୋଟେ ପରିବେଶ ତିଆରି କରାଯାଉ, ଅନୁମତି ଦିଆଯାଉ ଯେ ଆମେ ଓପନ୍ ମାର୍କେଟରୁ କିଣିବୁ। ଯେତେବେଳେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି, ସେତେବେଳେ ଆମ କେନ୍ଦ୍ର ସରକାର, ଆମ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମତାମତକୁ ସମ୍ମାନ ଦେଲେ, ୟାଙ୍କର ମତାମତକୁ ବି ସମ୍ମାନ ଦେଲେ ଆଉ ତାପରେ ବିକେନ୍ଦ୍ରୀକରଣ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 45 ବର୍ଷର ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କର ମାଗଣାରେ ଟୀକା ଆସୁଛି କେନ୍ଦ୍ର ସରକାର ତରଫରୁ ସମସ୍ତଙ୍କ ପାଇଁ। ଆଉ ସେଇ ଦିଗରେ ଆମର ବହୁତ ଜୋର କାମ ଚାଲିଛି। 45 ବର୍ଷ ତଳେ ଯେଉଁମାନେ ଅଛନ୍ତି, 18ରୁ 45 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ଆମର ନ୍ୟାସନାଲ୍ ଭ୍ୟାକ୍ସିନ୍ ପଲିସି ଅଛି, ତା ଅନୁସାରେ ଏଇଟା ରାଜ୍ୟ ସରକାର ଆଉ କର୍ପୋରେଟ୍ ହଉ, ପ୍ରାଇଭେଟ୍ ସେକ୍ଟର ହଉ, ଏମାନେ ମିଶିକି କରିବେ। 25% ରାଜ୍ୟ ସରକାର ପାଇଁ ଉପଲବ୍ଧତା ହେବ ଆଉ 25% କର୍ପୋରେଟ୍ ସେକ୍ଟର ପାଇଁ ହେବ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ୍ସ ପାଇଁ ହେବ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀମାନେ କହିଥିଲେ, କେନ୍ଦ୍ର ସରକାର ଏମିତି କରିଛନ୍ତି, ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଆଶା କରିବି ଯେ ଓଡ଼ିଶା ରାଜ୍ୟର ଶାସନ ଏ ଦିଗରେ କାର୍ଯ୍ୟରତ ହେବେ ଆଉ ନିଜର ଦାୟିତ୍ୱ ବୁଝିକି ନିଜେ ପ୍ରୋକ୍ୟୁରମେଣ୍ଟ କରିବେ। କିନ୍ତୁ ଏଇ ଦିଗରେ ସବୁ ପ୍ରକାରର ସହଯୋଗ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଯୋଗାଇ ଦେବ, ଯେମିତି ଅନ୍ୟ ରାଜ୍ୟକୁ ଯୋଗାଇ ଦେଉଛି ସେମିତି ଯୋଗାଇ ଦେବ।
ଗ୍ଲୋବାଲ ଟେଣ୍ଡରକୁ ଧକ୍କା ହେବାଟା ଆପଣ କ'ଣ ବର୍ତ୍ତମାନ ସିଧାସଳଖ ଆଶଙ୍କା କ'ଣ କରୁଛନ୍ତି?
ଚିନ୍ତା କରନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମଇ ମାସରେ 7 କୋଟି 90 ଲକ୍ଷ, 7.9 କ୍ରୋର ଟୀକା ସମସ୍ତଙ୍କୁ ଦିଆହେଇଥିଲା, ସବୁ ରାଜ୍ୟକୁ ଦିଆହେଇଥିଲା। ବର୍ତ୍ତମାନ ଏଇ ସଂଖ୍ୟା ବଢ଼େଇକି 12 କୋଟି କରିଦିଆହେଇଛି ଜୁନ୍ ମାସରେ। ତା ମାନେ ହେଲା 12 କୋଟି ଭିତରୁ 45 ବର୍ଷର ଉର୍ଦ୍ଧ୍ୱ ଗୋଟେ କମ୍ପୋନେଣ୍ଟ ରହିଛି, ଆଉ କେତେଟା ରହିଛି ଯେଉଁଟାକି 5 କୋଟି 80 ଲକ୍ଷ, ୟା ଭିତରୁ 5 କୋଟି 80 ଲକ୍ଷ ରହିଛି ଏମିତି ଭ୍ୟାକ୍ସିନ୍ ଡୋଜେସ୍ ଯେଉଁଟାକି ଆମେ ମାର୍କେଟରେ ଛାଡ଼ିଦେବୁ। କେନ୍ଦ୍ର ସରକାର ଏଥିରେ ସାହାଯ୍ୟ କରୁଛି। କେନ୍ଦ୍ର ସରକାର 5 କୋଟି 80 ଲକ୍ଷ ମାର୍କେଟରେ ଛାଡ଼ିବ। ତା ଅର୍ଥ କ'ଣ ହେଲା? ମାର୍କେଟରୁ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତୁ, ମାର୍କେଟର ପ୍ରୋକ୍ୟୁରମେଣ୍ଟ ପ୍ରାଇଭେଟ୍ ପାର୍ଟିଜ୍ କରନ୍ତୁ ଆଉ ଲୋକମାନଙ୍କ ପାଇଁ ଉପଲବ୍ଧ କରାନ୍ତୁ। ମୁଁ କହିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ଏ ଦିଗରେ ସବୁ ପ୍ରକାରର ସହଯୋଗ କରୁଛି। କେମିତି ମାର୍କେଟକୁ ଆସିବ, ସେଥିପାଇଁ ବିଭିନ୍ନ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ସହିତ ଆଲୋଚନା ଚଲେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭ୍ୟାକ୍ସିନ୍ ଥିଲା, କୋଭିସିଲ୍ଡ ଥିଲା, ଭାରତ ବାୟୋଟେକ୍ ଆଉ ସେରମ୍, ଆଉ ତାପରେ ସ୍ପୁତନିକ୍ ବି ଆସିଯାଇଛି। ଆଉ ବହୁତ ସୁନ୍ଦର ଭାବରେ ଆମର ପ୍ରଧାନମନ୍ତ୍ରୀ ତରଫରୁ କୁହାଯାଇଛି, ସେ ବ୍ଲୁ ପ୍ରିଣ୍ଟ ବି ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲେ କିଛି ଦିନ ତଳେ। କହିଛନ୍ତି ଯେ ଜୁଲାଇ ଅନ୍ତିମ ସପ୍ତାହ କିମ୍ବା ଅଗଷ୍ଟ ଠାରୁ ପ୍ରତିଦିନ କେନ୍ଦ୍ର ସରକାର ତରଫରୁ ଏମିତି ବ୍ୟବସ୍ଥା ହେବାକୁ ଯାଉଛି ଯେ ପ୍ରତିଦିନ କୋଟି ଭ୍ୟାକ୍ସିନ୍ ଡୋଜେସ୍ ଦିଆଯିବ, କୋଟି ଭ୍ୟାକ୍ସିନ୍ ଡୋଜେସ୍ ଦିଆଯିବ, 1 କ୍ରୋର୍। ବର୍ତ୍ତମାନ ସେ ସଂଖ୍ୟାଟା କମ୍ ଅଛି, କିନ୍ତୁ ସେତେବେଳେ କୋଟି ହେଇଯାଇଥିବ। ସେ ପ୍ରକାର ଆମେ କାମ ଚଲେଇଛୁ।
ମ୍ୟାଡ଼ାମ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ରିକ୍ୱେଷ୍ଟ କରିଛନ୍ତି ଯେ କେନ୍ଦ୍ର ଟୀକା ଟଙ୍କା ଦବ, ତ ଏଇଟାକୁ କେମିତି ଆପଣ?
ମୁଁ ଜାଣିଛି। ମୁଁ ଜାଣିଛି ବିକେନ୍ଦ୍ରୀକରଣର ଅର୍ଥ କ'ଣ ହେଲା, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଭ୍ୟାକ୍ସିନେସନ୍ ପ୍ରୋସେସ୍। ଯେତେବେଳେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, ଓଡ଼ିଶା ଶାସନ ଚାହୁଁଥିଲା ବିକେନ୍ଦ୍ରୀକରଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ସରକାର ବିକେନ୍ଦ୍ରୀକରଣ ପାଇଁ ରାଜି ହେଲେ। ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଆମକୁ ଓପନ୍ ମାର୍କେଟରୁ କିଣିବା ପାଇଁ କୁହାଯାଉ, କୁହାଗଲା। ଯେଉଁଟା ଚାହୁଁଥିଲେ ସେଟା କରାଗଲା। ବର୍ତ୍ତମାନ କହୁଛନ୍ତି ନା କେନ୍ଦ୍ର ସରକାର କରନ୍ତୁ, ତା ମାନେ ହେଲା ରାଜ୍ୟ ସରକାରଙ୍କର ଅପାରଗତା ଅଛି, ରାଜ୍ୟ ସରକାର କରିପାରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ଆଶ୍ରିତ ହେଇଗଲେଣି।
କେନ୍ଦ୍ର କରିବ କି ଏ ବାବଦରେ କିଛି?
ଲେଖିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଏଇ ସମୟରେ ହାତ ମିଳେଇକି ଚାଲିବାକୁ ଚାହୁଁଛୁ। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ଜୀବନକୁ, ପ୍ରତ୍ୟେକ ମଣିଷର ଜୀବନ ରକ୍ଷା କରାଯାଉ। ଆମେ ସମସ୍ତେ ସେ ଦିଗରେ ସଚେଷ୍ଟ ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନ ରାତି ଏ ଦିଗରେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱରେ କାମ ଚାଲିଛି। ୟାଙ୍କର ଚିଠି ଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଚିଠି ଯାଇଛି, ରାଜ୍ୟ ସରକାର ଏଟା କରିପାରିଲେ ନାହିଁ। ଏଟା ରାଜ୍ୟ ସରକାରଙ୍କର ଅପାରଗତାର ପ୍ରଦର୍ଶନ ହେଲା, ଜାଣିପାରିଲେ ନାହିଁ। ଯେତେବେଳେ ଗ୍ଲୋବାଲ ଟେଣ୍ଡର, କାହିଁକି ଗ୍ଲୋବାଲ ଟେଣ୍ଡର ପାଇଁ ଗଲେ? ଯଦି ଜାଣିଥିଲେ ଆସେସମେଣ୍ଟ କରିକି ଯାଇଥାନ୍ତେ। ବର୍ତ୍ତମାନ କହୁଛନ୍ତି ଗ୍ଲୋବାଲ ଟେଣ୍ଡର ଆମକୁ ପାଖକୁ କେହି ଆସୁନାହାନ୍ତି। ଆସେସମେଣ୍ଟ କରିଥାନ୍ତେ, ପ୍ରିଲିମିନାରୀ ଫାଇଣ୍ଡିଂ କରିଥାନ୍ତେ, ତାପରେ କିଛିଟା ଆଲୋଚନା କରିଥାନ୍ତେ, ତାପରେ ଚିନ୍ତା କରିଥାନ୍ତେ କ'ଣ କରାଯାଇପାରିବ। ମୋତେ ଲାଗୁଛି ଏଇଟା ଅପରିପକ୍ୱତାର ବି ପରିଚାୟକ ଅଛି। ତ ବର୍ତ୍ତମାନ ଦେଖାଯାଉ କେନ୍ଦ୍ର ସରକାର ତରଫରୁ।
Bureau report, Chilka news 24।